କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 8 ଅଗଷ୍ଟ 2026ଶନିବାର। ଚାଲନ୍ତୁ ଜାଣିବା ଆଜିର ରାଶି ନକ୍ଷତ୍ର ମାନେ କ'ଣ କହୁଛନ୍ତି। ବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଦିନଟି ମିଶ୍ରିତ ହେଲେ ମଧ୍ୟ ଅନେକ କ୍ଷେତ୍ରରେ ଭଲ ଫଳ ମିଳିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ। ଆପଣଙ୍କର ପରିଶ୍ରମକୁ ଉଚ୍ଚ ଅଧିକାରୀ ପ୍ରଶଂସା କରିପାରନ୍ତି। ବ୍ୟବସାୟୀମାନେ ନୂଆ ଗ୍ରାହକ ପାଇପାରନ୍ତି। ଧନ ଆସିବାର ରାସ୍ତା ଖୋଲିବ, କିନ୍ତୁ ଅଯଥା ଖର୍ଚ୍ଚ ନ କରିବା ଭଲ। ପରିବାରରେ ଶାନ୍ତ ରହିବ। ଦାମ୍ପତ୍ୟ ଜୀବନ ଭଲ ବୁଝାମଣା ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେଲେ ଭଲ ଫଳ ପାଇବେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହୋଇପାରେ। ବ୍ୟବସାୟରେ ଲାଭ ମିଳିବାର ସମ୍ଭାବନା ରହିଛି। କୌଣସି ପୁରୁଣା ଦେଣା ପାଇଣା ଟଙ୍କା ଫେରି ପାଇପାରନ୍ତି। ପରିବାରରେ ଜଣେ ସଦସ୍ୟଙ୍କ ଠାରୁ ଭଲ ଖବର ମିଳିବ। ପରିବାରରେ ଘରର ବଡ଼ମାନଙ୍କର ଆଶୀର୍ବାଦ ମିଳିବ। ପ୍ରେମ ସମ୍ପର୍କରେ ଥିବା ଲୋକମାନେ ନିଜ ସାଥୀଙ୍କ ସହ ଭଲ ସମୟ କାଟିବେ। ନୂଆ ନିବେଶ କରିବା ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆପଣ କଥାବାର୍ତ୍ତା ଓ ବୁଦ୍ଧିମତ୍ତା ଦ୍ୱାରା ଅନେକ କାମ ସହଜରେ ହୋଇଯିବ। ଚାକିରିରେ ନୂଆ ସୁଯୋଗ ମିଳିପାରେ। କାର୍ଯ୍ୟସ୍ଥଳରେ କର୍ମୀଙ୍କ ସହ ସହଯୋଗ ପାଇବେ। ବ୍ୟବସାୟରେ ନୂଆ ଯୋଜନା କରିବାର ଦିନ। ଧନ ଲାଭ ହେବ, ତେବେ ଖର୍ଚ୍ଚ ମଧ୍ୟ ରହିବ। ପରିବାରରେ କୌଣସି ଛୋଟ ମତଭେଦ ହୋଇପାରେ, ତେଣୁ କଥା କହିଲା ବେଳେ ସଂଯମ ରଖନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଭଲ ରହିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ମନରେ ଥିବା ଅନେକ ଚିନ୍ତା ଦୂର ହୋଇପାରେ। ଚାକିରି ଖୋଜୁଥିବା ଲୋକଙ୍କୁ ଭଲ ସୁଯୋଗ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ନିଜ ପରିଶ୍ରମ ଦ୍ୱାରା ପ୍ରଶଂସା ପାଇବେ। ଆର୍ଥିକ ସ୍ଥିତି ସାଧାରଣରୁ ଭଲ ରହିବ। ପରିବାରରେ କୌଣସି ଶୁଭ କାର୍ଯ୍ୟର ସମାଲୋଚନା ହୋଇପାରେ। ଦୂରରେ ଥିବା କୌଣସି ଆତ୍ମୀୟଙ୍କ ଠାରୁ ଭଲ ଖବର ମିଳିପାରେ। ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଆତ୍ମବିଶ୍ୱାସର ଦିନ। ଆପଣ ଯେଉଁ କାମକୁ ହାତ ଦେବେ, ତାହାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ। ଚାକିରିରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ବ୍ୟବସାୟରେ ନୂଆ ଯୋଗାଯୋଗ ହେବ ଓ ତାହା ଭବିଷ୍ୟତରେ ଲାଭ ଦେଇପାରେ। ଧନ ସମ୍ବନ୍ଧୀୟ ମାମଲାରେ ଦିନଟି ଭଲ। ପରିବାରରେ ଖୁସି ରହିବ, ତେବେ ଛୋଟ କଥାରେ କ୍ରୋଧିତ ହେବାରୁ ଦୂରେଇ ରୁହନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଅଧିକ ପରିଶ୍ରମ କଲେ ଭଲ ସଫଳତା ପାଇବେ। କାର୍ଯ୍ୟକ୍ଷେତ୍ରରେ ନୂଆ କାମର ଦାୟିତ୍ୱ ମିଳିପାରେ। ଆପଣଙ୍କର କାମକୁ ଲୋକମାନେ ପ୍ରଶଂସା କରିବେ। ବ୍ୟବସାୟରେ ଲାଭ ପାଇଁ ନୂଆ ରାସ୍ତା ଖୋଲିପାରେ। ଧନ ସଞ୍ଚୟ କରିବା ପାଇଁ ଦିନଟି ଭଲ ରହିବ। ପରିବାରରେ ସମ୍ପର୍କ ମଧୁର ରହିବ। ପ୍ରେମ ଜୀବନରେ ଭଲ ବୁଝାମଣା ରହିବ। ଛାତ୍ରଛାତ୍ରୀମାନେ ଏକାଗ୍ରତା ସହ ପାଠ ପଢ଼ନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଭାଗ୍ୟ ଭଲ ରହିବ। ଦୀର୍ଘ ଦିନ ଧରି ଯେଉଁ କାମ ପାଇଁ ଆପଣ ଅପେକ୍ଷା କରିଥିଲେ, ସେଥିରେ ଗତି ଆସିପାରେ। ଚାକିରିରେ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଭଲ ଖବର ମିଳିପାରେ। ବ୍ୟବସାୟୀମାନେ ଲାଭ ପାଇବେ। ଧନ ଆସିବା ସହିତ ନୂଆ ଖର୍ଚ୍ଚ ମଧ୍ୟ ହୋଇପାରେ। ପରିବାରରେ ଖୁସି ରହିବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଯାତ୍ରା କରିବାର ସୁଯୋଗ ମିଳିପାରେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି କୌଣସି ବଡ଼ ନିଷ୍ପତ୍ତି ନେବା ସମୟରେ ତରବର କରନ୍ତୁ ନାହିଁ। ଚାକିରିରେ ନିଜ କାମ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ବ୍ୟବସାୟରେ ପୁରୁଣା ଯୋଗାଯୋଗରୁ ଲାଭ ମିଳିପାରେ। ଧନ ସମ୍ବନ୍ଧୀୟ କାମରେ ସାବଧାନ ରୁହନ୍ତୁ। ପରିବାରର ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ଭଲ ସମୟ କାଟିବେ। ନିଜ ଯୋଜନା ସମସ୍ତଙ୍କ ସହ ଆଲୋଚନା ନ କରିବା ଭଲ ରହିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ନୂଆ କାମ ଆରମ୍ଭ କରିବାର ସୁଯୋଗ ମିଳିପାରେ। ଚାକିରିରେ ଅଧିକାରୀଙ୍କ ସହଯୋଗ ମିଳିବ। ବ୍ୟବସାୟରେ ଭଲ ଲାଭ ହୋଇପାରେ।
ଆୟ ବଢ଼ିବାର ସମ୍ଭାବନା ରହିଛି। ପରିବାରରେ ହସଖୁସିର ପରିବେଶ ରହିବ, କିନ୍ତୁ ବନ୍ଧୁ କିମ୍ବା ଆତ୍ମୀୟଙ୍କଠାରୁ ଜରୁରୀ ସାହାଯ୍ୟ ମିଳିପାରେ। ଦୂରଯାତ୍ରାର ଯୋଗ ରହିଛି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଭାବ ବଢ଼ିବ। ଅଟକିଥିବା କାମ ଶେଷ ହୋଇପାରେ। ନୂଆ ଦାୟିତ୍ୱ ମିଳିଲେ ତାହାକୁ ସଫଳତାର ସହ ପୂରଣ କରିବେ। ବ୍ୟବସାୟରେ ଆର୍ଥିକ ଲାଭ ମିଳିପାରେ। ପରିବାରର କାହାରି ସଫଳତା ଆପଣଙ୍କୁ ଖୁସି କରିବ। ପ୍ରେମ ଜୀବନରେ ମନର କଥା କହିବାର ସୁଯୋଗ ମିଳିବ। ନିବେଶ କରିବା ପୂର୍ବରୁ ଯଥେଷ୍ଟ ବିଚାର କରନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ନୂଆ ଯୋଜନା କରିବା ପାଇଁ ଦିନଟି ଭଲ ରହିଛି। ଚାକିରିରେ ନୂଆ ଦାୟିତ୍ୱ କିମ୍ବା ପରିବର୍ତ୍ତନ ଆସିପାରେ। ବ୍ୟବସାୟରେ ନୂଆ ଗ୍ରାହକ ମିଳିବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ଭଲ ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଏଡ଼ାନ୍ତୁ। ପରିବାରରେ ଆପଣଙ୍କ କଥାକୁ ସମସ୍ତେ ଗୁରୁତ୍ୱ ଦେବେ। ପ୍ରେମ ଜୀବନରେ ମଧୁରତା ରହିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ମନରେ ଥିବା କୌଣସି ଇଚ୍ଛା ପୂରଣ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମର ଫଳ ମିଳିବ। ବ୍ୟବସାୟରେ ଲାଭ ହେବାର ଯୋଗ ରହିଛି। ଧନ ସମ୍ବନ୍ଧୀୟ ଚିନ୍ତା କିଛି ମାତ୍ରାରେ କମିବ। ପରିବାରରେ ଶୁଭ ଖବର ମିଳିପାରେ। ଦାମ୍ପତ୍ୟ ଜୀବନରେ ଭଲ ସମୟ ରହିବ। ଛାତ୍ରଛାତ୍ରୀମାନେ ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ ଦେଲେ ଭଲ ଫଳ ମିଳିବ। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।